ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ହରିଦ୍ୱାରର ଏଇଟା ପାର୍ଟ 2। ଗଙ୍ଗା ଘାଟରେ ସ୍ନାନ କରିସାରିଲା ପରେ, ମାନେ ମୁଁ ତ ସକାଳେ ସ୍ନାନ କରିଥିଲି, ଏଠି ମୋ ହଜବେଣ୍ଡ ତାପରେ ସ୍ନାନ କରିସାରିଲା ପରେ ଆମେ ଦୁଇ ଜଣଙ୍କ ମାର୍କେଟ ଯାଇଥିଲୁ। ମାର୍କେଟରେ ମୁଁ ଯେତେବେଳେ ବି ଯାଏ, ମୋତେ ବହୁତ ସାରା ଜିନିଷ ସପିଂ କରିବାର ଥାଏ। ହରିଦ୍ୱାର ମୋର ବେଷ୍ଟ ଡେଷ୍ଟିନେସନ୍ ସପିଂ କରିବାର। ତ ଏଇଠି ମୁଁ ବୁକ୍ ଷ୍ଟୋର୍ ଖୋଜିଥିଲି ବହୁତ ସମୟ। ମୁଁ ଏଇ ବୁକ୍ ଷ୍ଟୋର୍କୁ ଆସେ ଆଉ ଏଇଠୁ ମୁଁ ନେଇକି ଯାଇଥିଲି ରାମଚରିତ୍ର ମାନସ। ଆଉ ମୋ ପାଖରେ ରାମଚରିତ୍ର ମାନସ ଅଲରେଡ଼ି ଅଛି। ଏଇଟା ମୋର ମନ୍ଦିରରେ ଡୋନେଟ୍ କରିବାର ଅଛି ନନାଙ୍କୁ, ସେଥିପାଇଁ ମୁଁ ଏଇ ରାମଚରିତ୍ର ମାନସଟା ନେଇଥିଲି। ଆଉ ଯେତେବେଳେ ମୁଁ ମନ୍ଦିରରେ ରାମଚରିତ୍ର ମାନସ ବା କୌଣସି ହୋଲି ବୁକ୍ ପ୍ରେଜେଣ୍ଟ କରେ, ସେତେବେଳେ ମନକୁ ବହୁତ ଶାନ୍ତି ଲାଗେ। ଏଇଟା ଦୁନିଆର ସବୁଠୁ ବେଷ୍ଟ ପ୍ରେଜେଣ୍ଟ ଯଦି ଆପଣ କାହାକୁ ଗିଫ୍ଟ ଦେବେ ତ। ରାମଚରିତ୍ର ମାନସ, ତା ସାଙ୍ଗରେ ତା'ର ଆସନ ଆଉ ତା'ର କଭର୍ ନେଲା ପରେ ମୁଁ ଚାଲିଥିଲି ପୋଷାକ ନେବାକୁ। ମାତାରାନୀଙ୍କର ପୋଷାକ ଦେଖୁ ଦେଖୁ ମୋତେ ଚୁଡ଼ି ପସନ୍ଦ ଆସିଥିଲା। ଆଜିକାଲି କାଶ୍ମୀରୀ ଚୁଡ଼ି ବହୁତ ଭାଇରାଲ୍ ହେଉଛି ନା, ତ ମୁଁ ବି ଚୁଡ଼ି କିଣି ଦେଇଥିଲି। ଆଉ ବହୁତ ଭଲ ଲାଗେ ଯେତେବେଳେ ଚୁଡ଼ି, ଶାଢ଼ୀ ଏଇସବୁ ଜିନିଷ ସପିଂ କରାଯାଏ। ତ ଏଇଠି ମୁଁ କାଶ୍ମୀରୀ ଚୁଡ଼ି ଦେଖିଥିଲି ଆଉ ଲକିଲି ମୋତେ ମିଳି ବି ଗଲା। ମୋତେ କିନ୍ତୁ ସିମ୍ପଲ୍ ମେରୁନ୍ କଲର୍ ଦରକାର ଥିଲା ମୋର ଶାଢ଼ୀକୁ ମ୍ୟାଚିଂ କରିକି। ତ ହରିଦ୍ୱାର ମାର୍କେଟରେ ନା ଆପଣଙ୍କୁ ସବୁ କିଛି ମିଳିଯାଏ, ଭଲ ଭଲ ଶାଢ଼ୀ, ଚୁଡ଼ି, ସିନ୍ଦୁର। ଏଠି ମୁଁ ମୋ ମାତାରାନୀଙ୍କ ପାଇଁ ଡ୍ରେସ୍ କିଣିବା ଆରମ୍ଭ କରିଦେଇଥିଲି, ଯେହେତୁ ମାତାରାନୀଙ୍କ ପୋଷାକ ବି ମୁଁ ନେଇକି ଆସେ ଯେତେବେଳେ ମୁଁ ଯାଏ। ଏଠି ଶଙ୍ଖ, ଏଇ ଶଙ୍ଖଟା ମୁଁ ନେଇକି ଆସିଛି ମନ୍ଦିରରେ ଦିଆଯିବା ପାଇଁ। ତ ଏଇ ଶଙ୍ଖଟା କିଣିଲି ଆଉ ୟାର ଧ୍ୱନି ଏତେ ବଢ଼ିଆ କି ଆପଣଙ୍କୁ କ'ଣ କହିବି। ମନ୍ଦିରରେ ସବୁ ବର୍ଷ ଗୋଟେ ଗୋଟେ ମନ୍ଦିରରେ ମୁଁ ଶଙ୍ଖ ଦିଏ। ହରିଦ୍ୱାରରୁ ଦିଲ୍ଲୀ ଗଲାବେଳେ ରାସ୍ତାରେ ଆମେ ଏଇଠି ଷ୍ଟେ ନେଇଥିଲୁ, କାହିଁକିନା ବହୁତ ସାରା ଜାଗା ବୁଲିବାକୁ ଥିଲା। ତ ବର୍ଗର କିଙ୍ଗରେ ଆମେ ଏଇଠି ଲଞ୍ଚ କରିବାକୁ ରହିଲୁ। ସପିଂ, ତାପରେ ଏତେ ସାରା ଟ୍ରାଭେଲ୍, ମଣିଷ କ'ଣ କରିବ କ'ଣ ନାହିଁ ସେ ଜିନିଷଟା ବୁଝିବା କଷ୍ଟ। ତ ଏଇଠି ମୁଁ ବହୁତ ହି ସାରା ଭାବି ଚିନ୍ତିକିନା ବର୍ଗର ବଗେରା ଅର୍ଡ଼ର କରିଥିଲି। ଯେହେତୁ ଆମେ ଫୁଲ୍ ଫ୍ୟାମିଲି ଯାଇଥିଲୁ, ତ ସମସ୍ତେ ମିଶିକିନା ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଏଇସବୁ ଖାଇଥିଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ନେକ୍ସଟ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା।